ହ୍ୟାଲୋ, ହାଏ, ନମସ୍କାର। ସବୁ ପରେ, ପ୍ରଥମେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଅନୁଗୁଳର ଗୋଟେ ଅତିଥି ଭ୍ୟୁ ବୋଲି ଗୋଟେ ରେଷ୍ଟୁରାଣ୍ଟ ଅଛି। ଚାଲ ଯାଉ, ଆଗ ଦେଖିବା, ତାପରେ ଭିଡ଼ିଓ ବନେଇବା।
ଭାଇ, ବନ୍ଦ କର, ଆଗ ଖାଇବା।
ହଁ, ଚାଲ ଆଗ ଖାଇବା। ଖାଇବା କଥା ଆଗ, ଭିଡ଼ିଓ ପରେ ଥାଉ।
ଆଉ ମନେ ରଖନ୍ତୁ, ଅତିଥି ଭ୍ୟୁ ହିଲ୍ସ ଯିବା ପାଇଁ ହେଲେ ଆପଣଙ୍କୁ ଅନୁଗୁଳ ପିଟିସି ଛକରୁ ସିଧା ଏଫ୍ସାଇ ରୋଡ଼ରେ ଆସିବା ପାଇଁ ପଡ଼ିବ, ବୁଝିଲ କି? ମାନେ କୁକୁଡ଼ାଙ୍ଗ କୁଡୁଲ ରୋଡ଼ରେ। ନହେଲେ ଆପଣ କହିବେ, ଭାଇ, ଆପଣ ଆଡ୍ରେସ୍ କହିଲେନି, ଆମେ ବାଟ ଭୁଲିଗଲୁ। ହିନ୍ଦୀ କହିଲେ ହବ କି? ଦେଖ, ଆମେ କେଡ଼େ ଚଟକିନି ପହଞ୍ଚିଗଲୁ। ଦେଖ, ଅତିଥି ହିଲ୍ସ ଭ୍ୟୁ, ବୁଝିଲ କି? ଏ ତଳ କଡ଼େ ଗଳି ଆଇଲୁ, ଚଟକିନି ପହଞ୍ଚିଗଲୁ। ମୁଁ ଆପଣଙ୍କୁ ଆଉ ଥରେ ଲୋକେସନ୍ କହିଦେଉଛି। ଅନୁଗୁଳର ଏଫ୍ସାଇ ରୋଡ଼ରୁ ଗଲେ କାଲଟା ଛକ ବା ପିଟି ଛକ ରୋଡ଼, ଦେଖି ନିଅନ୍ତୁ। ଆପଣ ଏଠି ସଫା ସଫା ଦେଖିପାରିବେ, ଲେଖା ହେଇଛି କୋଡୁଲ ହନୁମାନ ଭାଟିକା, ଅନୁଗୁଳ। ଏଇଠି ହିଁ ଅବସ୍ଥିତ ଅତିଥି ହିଲ୍ସ ଭ୍ୟୁ। ଚାଲନ୍ତୁ, ଆମେ ଏବେ ଭିତରକୁ ଯିବା। ରିଣ୍ଟୁ ଭାଇ ସିଧା ଭିତରକୁ ପଶିଲେ। ଭିତରେ ଥିଲା ବହୁତ ଜାମ୍, କାହିଁକି ନା ଆଜି ହେଉଛି ସଣ୍ଡେ। ଆମେ ସିଧା ଯାଇକି ତାଙ୍କ ଅନର ସାଙ୍ଗେ ମିଟ୍ କଲୁ। ଇଏ ହେଉଛନ୍ତି ଅତିଥି ହିଲ୍ସ ଭ୍ୟୁର ଅନର ସାନୁ ଭାଇ। ମୁଁ ତାଙ୍କୁ ବହୁତ ଆଗରୁ ଜାଣିଛି। ବର୍ତ୍ତମାନ ରିଣ୍ଟୁ ଭାଇ ଅତିଥି ଭ୍ୟୁର ସବୁ ଗୋଟେ ଗୋଟେ ଲୋକେସନ୍ ମୋତେ ବୁଲଉଛନ୍ତି। ବର୍ତ୍ତମାନ ଆମେ ଆଉ ଗୋଟେ ରୁମ୍କୁ ଯାଉଛୁ। ଏଇ ରୁମ୍ରେ ବାର୍ଥଡେ, ରିଙ୍ଗ ସେରିମନି, ଯାହା ବି ପାର୍ଟି ଆପଣଙ୍କର ଆୟୋଜନ କରିବାର ଅଛି, ଏଇ ରୁମ୍ରେ ଆୟୋଜନ କରିପାରିବେ। ତା ପାଇଁ ଫୁଲ୍ ବନ୍ଦୋବସ୍ତ ହେଇଛି। ଚାଲନ୍ତୁ, ଆମେ ଅନରକୁ ପଚାରିବା ଆଜିର ସ୍ପେଶାଲ କ'ଣ କ'ଣ ଭାଇ ଅଛି ସ୍ପେଶାଲ?
Chicken barbecue.
ଆଚ୍ଛା, ବାର୍ବିକ୍ୟୁ। ହଁ କିରେ, ବାର୍ବିକ୍ୟୁ କ'ଣ?
ମୁଁ ତ ଆଜି ନା ଶୁଣିଲି।
ଆକ୍ଚୁଆଲି ଆମେ ଜାଣିନୁ ଆକ୍ଚୁଆଲି କ'ଣ ସେ ବାର୍ବି ଚିକେନ ନା ବାବି ଚିକେନ। ବାବି ଚିକେନ ନା ମ, ସେ ଭୁଲ କହୁଥିବ, ସେ ହୋଟେଲ ବାଲା ବି ଜାଣିନଥିବ।
ହୋଟେଲ ବାଲା କଣ ଭୁଲ କହିବ କି?
ନା, ସେ ତୁ ତାହେଲେ ଭୁଲ ଶୁଣିଥିବୁ। ବାବି ଚିକେନ କହିଲା କି ବାର୍ବି ଚିକେନ କହିଲା, ଭଲ ହେଇନଥିବ।
ଚାଲ ମଗେଇକି ଦେଖିବା କଣ।
ବାର୍ବି ତ କିଛି ହେଇନଥିବ। ମୁଁ ଭାବୁଛି ବାବି ଚିକେନ, ଯେମିତି ବେବି କର୍ନ, ବେବି ଚିକେନ ହେଇଥିବ ବେ। ହଁ, ମୁଇଁ ଭାବୁଛି କୁକୁଡ଼ା ଚିଆଁରାକୁ ଦେବେ। କୁକୁଡ଼ା ଚିଆଁ ହେଲେ ମୁଁ ଖାଇବିନି। ନା, ମନା କରିଦେବି। ଇଏ ମୁଇଁ ତା ମା ବାକୁ ଖାଉନି, କୁକୁଡ଼ା ଚିଆଁରା ଖାଇବି? ନା।
ଦେଖନ୍ତୁ, ସଣ୍ଡେରେ ଆଜି ପୁରା ହାଉସଫୁଲ୍, ବସିବା ପାଇଁ ଜାଗା ନାହିଁ। ଆମେ ଠେଲି ପେଲି ଗୋଟେ ଜାଗାରେ ବସିଲୁ, ବାର୍ବିକ୍ୟୁ ଗୋଟେ ମଗେଇଲୁ। ବାର୍ବିକ୍ୟୁ ଆସିଲା, ବହୁତ ସେକ୍ସି ଦେଖାଯାଉଥିଲା। ରିଣ୍ଟୁ ଭାଇ ଲେମ୍ବୁ ଟିକେ ତା ଉପରେ ଚିପୁଡ଼ିଲେ। ମୁଁ କହିଲି, ଟିକେ ଖାଇକି ଦେଖ କେମିତି ଲାଗୁଛି। ଭାଇ ଆମର ସିଧା ଗପ୍ ଗି ପାଟିରେ ପୁରେଇଲେ। କି ଲାଗୁଛି? ୱାଓ, ବଢ଼ିଆ। ମୁଁ ଖଣ୍ଡେ ଖାଏ ଦେଖି। ଇମା, ବଢ଼ିଆ ହେଇଛି। ଏ ବଢ଼ିଆ ହେଇଛି।
ଖାଇବା ମସ୍ତ, ବାର୍ବିକ୍ୟୁ ସ୍ପେଶାଲ ବି ବହୁତ ଭଲ ଥିଲା। ମୁଁ ରେକମେଣ୍ଡ କରିବି, ଆସିକି ଅତିଥି ଭ୍ୟୁରେ ଥରେ ଟେଷ୍ଟ କରିକି ଯାଆନ୍ତୁ।
ଏବେ ଖିଆପିଆ ସରିଲା ଫାଇନାଲି। ମୁଁ ଏବେ କହିବା ପାଇଁ ଚାହୁଁଛି, ହ୍ୟାଲୋ, ହାଏ, ନମସ୍କାର। ଆଜିର ବ୍ଲଗ୍ଟି କେମିତି ଲାଗିଲା ଆପଣ ନିହାତି ମୋତେ ଜଣେଇବେ କମେଣ୍ଟ ବକ୍ସରେ। ଆଉ ମୁଁ ରିକମେଣ୍ଡ କରିବି କି ଥରେ ଅତିଥି ଭ୍ୟୁ ଆସନ୍ତୁ। ଆଉ ତାଙ୍କର ଆଜିର ଯେଉଁ ସଣ୍ଡେ ସ୍ପେଶିଆଲ ବାର୍ବିକ୍ୟୁ ବହୁତ ଟେଷ୍ଟ ଥିଲା, ପୁରା ଥିଲା।